ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଓ ପବିତ୍ର ଇଦ୍ ମିଲାଦ ଉନ ନବୀ ଅବସରରେ 23ପୁର ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ି ଗ୍ରାମର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଉତ୍ସବ ମନାଇଛନ୍ତି। ଗ୍ରାମର ସମସ୍ତେ ନୂତନ ପୋଷାକ ପରିଧାନ କରି ମହମ୍ମଦଙ୍କ ସ୍ତୁତି ଗାନ କରି ଏକ ଶୋଭାଯାତ୍ରାରେ କରିଥିଲେ। ଏହି ଶୋଭାଯାତ୍ରାଟି ଗ୍ରାମ ମସଜିଦଠାରୁ ବାହାରି ନୂଆଗଡ଼ି ଗ୍ରାମ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ପୁରୀ ଜିଲ୍ଲା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ସାମିଲ ହୋଇ ହିନ୍ଦୁ ମୁସଲମାନ ଭାଇଚାରା ମଧ୍ୟରେ ରାମ ରହିମ ସମ୍ପର୍କର ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କେଶବ ସେନାପତି, ଫଗଭୂଷଣ ପରିଡ଼ା, ଜିତେନ୍ଦ୍ର ବରାଳ, ଜୟନ୍ତ କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ହିନ୍ଦୁ ମୁସଲମାନ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲେ। ନୂଆଗଡ଼ି ଗ୍ରାମର ସର୍ଦ୍ଦାର ମୀର ହନିଫ, ସମ୍ପାଦକ ତାଲିମ ଖାନ, କୋଷାଧ୍ୟକ୍ଷ ଜଲଫୁକାର ମହମ୍ମଦ, ସାବଜାନ ମହମ୍ମଦ, ରୁସ୍ତୁମ ମହମ୍ମଦ, ମୀର ଆଜାଦ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେଭଳି ପିପିଲି ଏନ୍ଏସି ସିରିଆପୁର, ଦାନଗହିରି, ବଡ଼ ମସଜିଦ, ନରସିଂହପୁରଠାରେ ମଧ୍ୟ ମହମ୍ମଦଙ୍କ ଜୟନ୍ତୀ ପାଳନ ଅବସରରେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ଓ ସହର ପରିକ୍ରମା କରି ମହମ୍ମଦଙ୍କ ସ୍ତୁତି ଗାନ କରିଛନ୍ତି। Bureau report, Pipili news.
ଆଜି ମୋ ପଞ୍ଚାୟତ, ଆମ ଗାଁ ନୂଆଗଡ଼ି ଗ୍ରାମରେ ମହମ୍ମଦଙ୍କ ଜନ୍ମଦିବସ ପାଳନ କରାଯାଉଛି। ବହୁ ଆଡ଼ମ୍ବରରେ ପାଳନ ହେଉଛି। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆଜି ଜନ୍ମତିଥିକୁ ସମସ୍ତେ ପାଳନ କରୁଛନ୍ତି। ଗାଁରେ ଆଜି ପରିକ୍ରମା ହେଇଛି, ଶୋଭାଯାତ୍ରା ହେଇଛି, ଆପଣମାନେ ଦେଖୁଥିବେ। ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜିର ଜନ୍ମତିଥିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଇଭଳି ଆଡ଼ମ୍ବରପୂର୍ଣ୍ଣ ଜନ୍ମତିଥି ପାଳନ କରିବା ଆଜି ପାଇଁ ମୋ ପାଇଁ ଧନ୍ୟ। ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜବ ତକ ସୂରଜ ଚାନ୍ଦ रहेगा ତବ ତକ ମୋହମ୍ମଦ ଜି ତେରା ନାମ रहेगा। ଆଜି ଆମେ ସମସ୍ତେ ମହମ୍ମଦ ଜନ୍ମ ଦିବସରେ ଆଜି ଆମେ ସମସ୍ତେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ହିନ୍ଦୁ ଭାଇ ଭଉଣୀ ସମସ୍ତେ ଆମେ ଭାଇଚାରାର ସମ୍ପର୍କ ନେଇ ଆଜି ଜନ୍ମତିଥି ପାଳନ କରାଯାଉଛି। ଏହି ଅବସରରେ ପୁଣି ଥରେ ସମସ୍ତ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ହଁ, ମୋର ନାଁ ହେଉଛି ନିୟାମତୁଲ୍ଲା ଖାନ, ଦାନଗଇ, ପିପିଲି, ପୁରୀ, ଓଡ଼ିଶା। ଆଜି ଆମର ମହମ୍ମଦର ଜନ୍ମଦିନ ଅଛି। ଆଜି ଜନ୍ମଦିନକୁ ହେଇଗଲା 1500 ସାଲ ବର୍ଷ ହେଇଗଲା। ସେଥିପାଇଁ ଆଜି ହର ସାଲ ଆମେ ଯେମିତି ମନାଉଛେ, ଆଜି ବି ସେଇଭଳି ଆମେ କରୁଛୁ। ସେଥିପାଇଁ ସାର୍ ने खूब କହିଲା, निसार तेरी चहल पहल पर हजारों ईदें, रबी उल अव्वल सिवाय इबलीस के जहां में सभी तो खुशियां मना रहे हैं।
नारे तकबीर। बहुत उत्साह कितना है, मतलब खुशी कितना तुम्हारे दिल में?
खुशी, बहुत सारा खुशी है।
इतना खुशी कहने का मोल नहीं।
इतना खुशी है जो कि उसका कहने का कोई जवाब नहीं है।
नारे।